ମାନୁନାହାନ୍ତି ସ୍ଥାନୀୟ ପ୍ରଶାସନ। ୨୯କିମି ଚାଲି ଅଭିଯୋଗ କଲେ ଛାତ୍ର। ଆଶ୍ରମ ବିଦ୍ୟାଳୟରେ ସାମୂହିକ ଅବ୍ୟବସ୍ଥା। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ହେଉନାହିଁ ସମାଧାନ। ଶୁଣୁନାହିଁ ସ୍ଥାନୀୟ ପ୍ରଶାସନ। ସଲାସୁତୁରାରେ ବ୍ୟକ୍ତିଗତ ଫାଇଦାରେ ଚାଲିଛି ଏଠି ଅବ୍ୟବସ୍ଥା, ଯାହାକୁ ନେଇ କଠିନ ପଦକ୍ଷେପକୁ ଆପଣାଇଛନ୍ତି ଅନ୍ତେବାସୀ ଆଶ୍ରମ ବିଦ୍ୟାଳୟ ଛାତ୍ର ସମୂହ। ସେମାନଙ୍କ ସମସ୍ୟାକୁ ଜିଲ୍ଲାପାଳଙ୍କୁ ଜଣାଇବାକୁ ଚାଲି ଚାଲି ଆସିଛନ୍ତି ଦୀର୍ଘ ୨୯କିମି ଦୂରରେ ଅବସ୍ଥିତ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ।
କ୍ଲାସ୍ 9, ବାସିପିଟା ଗଭର୍ଣ୍ଣମେଣ୍ଟ SSD ହାଇସ୍କୁଲରୁ ଆସିছে। ମାନେ ଦିନେ ମର୍ଣ୍ଣିଂ ପ୍ରେୟାର ଯାଇନଥିଲେ, ସେଥିପାଇଁ ସାର୍ ସେମାନଙ୍କୁ ଦଣ୍ଡ ଦେଲେ ଏବଂ ତାଙ୍କର ହାତ ଗୁଡ଼ା ଫୁଲି ଯାଇଛି। ସେମାନେ ଠିକ୍ରେ ଭାତ ବି ଖାଇ ପାରୁନାହାନ୍ତି। ଆଉ ଯେତେବେଳେ ଔଷଧ ମାଗିତେ ଗଲେ, ସେତେବେଳେ କହିଲେ ଔଷଧ ଦିଆଯିବନି, ସେଇଟା ତୁମକୁ ଆମେ ଯାଏନି। ଔଷଧ ବି ଦେଲେନି। ଲାଷ୍ଟରେ ହେଡ଼୍ ସାର୍ ମାନେ ଏମିତି ମୁଡ଼ିକି ଆହୁରି ମାରିଲେ। ସେଇଟା ସେଥିପାଇଁ ଆସିଛି।
ଜିଲ୍ଲାପାଳଙ୍କୁ ସେମାନଙ୍କ ସମସ୍ୟା ଜଣାଇବାକୁ ଆସିଥିବା ଏହି ଛାତ୍ରଛାତ୍ରୀମାନେ ହେଲେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସିପିଠା ସରକାରୀ ଆଶ୍ରମ ଉଚ୍ଚ ବିଦ୍ୟାଳୟର। ବାସିପିଠା ଆଶ୍ରମ ବିଦ୍ୟାଳୟର ଏହି ୧୧୬ ଜଣ ଛାତ୍ର ସୋମବାର ରାତି ୧୨ରୁ ଚାଲି ଚାଲି ମଙ୍ଗଳବାର ସକାଳେ ପହଞ୍ଚିଛନ୍ତି ବାରିପଦାରେ। ସେମାନଙ୍କ କହିବା ପ୍ରକାରେ ଆଶ୍ରମ ସ୍କୁଲରେ ପଢୁଥିବା ସହ ସେମାନେ ହଷ୍ଟେଲରେ ରହୁଥିବା ବେଳେ ତାଙ୍କୁ ଠିକ୍ ଖାଇବା ଦିଆନଯାଇ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଛି। ଏନେଇ ସେମାନେ ଅଭିଯୋଗ କଲେ ଶିକ୍ଷକମାନଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଶିକ୍ଷକମାନେ ତାଙ୍କୁ ଦୁର୍ବ୍ୟବହାର କରିବା ସହ ପିଟାମରା କରୁଥିବାର ଅଭିଯୋଗ ସହ ଭାଷା ଲଗାଇ ସେମାନଙ୍କୁ ଗାଳିଗୁଲଜ କରୁଥିବା କହିଛନ୍ତି ସେମାନେ। ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପ୍ତିକାନ୍ତ ଜେନାଙ୍କୁ ଛାତ୍ରମାନେ ଦେଖା କରି ଅଭିଯୋଗ କରିବାରୁ ସେ ଅଭିଯୋଗ ନ ଶୁଣି ଓଲଟା ଗାଳିଗୁଲଜ ସହ ମାରପିଟ କରୁଥିବା ଅଭିଯୋଗ ହୋଇଛି। ତେଣୁକରି ସମସ୍ୟା ବାବଦରେ ଜିଲ୍ଲାପାଳଙ୍କୁ ଦେଖାକରି ସେମାନଙ୍କ ଦୁଃଖ ଜଣାଇବାକୁ ଆସିଛନ୍ତି ଛାତ୍ରମାନେ। ଛାତ୍ରମାନେ ବାରିପଦାରେ ପହଞ୍ଚିବା ସୂଚନା ପାଇ ଛଉପଡ଼ିଆ ନିକଟରେ ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ ପହଞ୍ଚି ପିଲାଙ୍କଠାରୁ ସମସ୍ୟା ନେଇ ଆଲୋଚନା କରି ବୁଝାସୁଝା କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଶିକ୍ଷକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଶ୍ରୀ ପରିଡ଼ା। ଛାତ୍ରମାନଙ୍କୁ ବୁଝାସୁଝା କରି ହଷ୍ଟେଲ ପଠାଇବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଥିବା ବେଳେ ଛାତ୍ରମାନେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ହଷ୍ଟେଲ ଯିବେ ନାହିଁ କହି ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ଥିଲେ ଆମେ ସେଇ କ୍ଷେତ୍ରରେ ଆମେ ତାଙ୍କୁ ଯତ୍ନବାନ ଅଛୁ। ଆଉ କଲେକ୍ଟର ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପିଲାଙ୍କ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଯାହା ଦରକାର ପଡ଼ିବ ପ୍ରଶାସନ ତରଫରୁ ମଧ୍ୟ ଆମେ କରିବା ପାଇଁ ରେଡ଼ି ଅଛୁ। କିନ୍ତୁ ଏଇଟା ଦୁଃଖର କଥା, ସେମାନେ ଟିକେ କିଛି ବାଟ ପଳେଇ ଆସିଥିଲେ। ତେଣୁ ଆମେ ତାଙ୍କୁ ସମାଧାନ କରେଇଦେବୁ। ଯୁଦ୍ଧକାଳୀନ ଭିତରେ ତାଙ୍କର ଯାହା ଡିମାଣ୍ଡ ଅଛି, ଜେନୁଇନ୍ ଅଛି ଏବଂ କରେଇଦେବୁ। କିଛି ପ୍ରଧାନ ଶିକ୍ଷକକୁ ସେମାନେ ଯାଇ ଯେଉଁ ଜାଣିପାରିଲେ ନାହିଁ ବା ତାଙ୍କର ଯେଉଁ ଖବର ଦେବାର ଥିଲା, ଏତେ ବାଟ କଥା ହେଲା, ତାକୁ ଆମେ ଦେଖୁଛୁ କ'ଣ କରିହେବ ଆମର ପ୍ରଶାସନିକ ସ୍ତରରେ, ଯେଉଁଟା ଆଇନଗତ ଦୃଷ୍ଟିରୁ କରିହେବ ଆମେ ତାକୁ ପାଳନ କରିବୁ।
ନାଁଟା ହେଉଛି ରାଜକୁମାର ହେମ୍ବ୍ରମ। ସ୍କୁଲଟା ହେଲା ବାସିପିଠା ଗଭର୍ଣ୍ଣମେଣ୍ଟ SSD high school. ଆଉ ଆମ ହଷ୍ଟେଲରେ ଯେ PT sir ଅଛନ୍ତି ସାର୍, ଆମେ ଯଦି ଶୋଇଥିବା ସାର୍ ଆସିକି ସାର୍ ନ ଡାକିକି ସାର୍ ଆମକୁ ପିଟିକି ଉଠାଉଛନ୍ତି ସାର୍। ଆଉ କେଉଁ ଭାଷା ମଧ୍ୟ କହୁଛନ୍ତି ସାର୍। ଆଉ ସାର୍, ଆମର ତ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ପରୀକ୍ଷା ବେଳେ ବି ଚାନ୍ଦା ନେଉଛନ୍ତି ସାର୍। ଯେତେଥର ପରୀକ୍ଷା ହେଉଛି ସବୁବେଳେ ଚାନ୍ଦା ନେଉଛନ୍ତି ସାର୍। ଏଥର ବି ଚାନ୍ଦା ନେଇଛନ୍ତି ସାର୍, 40 ଟଙ୍କା ସାର୍, ବୋର୍ଡ଼ ଏକ୍ଜାମ୍ ପାଇଁ ସାର୍। ଆଉ
କ'ଣ ଚାହୁଁଛ? କୋର୍ଟକୁ ଆସିଛ, କ'ଣ?
ସାର୍, ଚାହୁଁଛେ ସାର୍ କଲେକ୍ଟର ସାଙ୍ଗରେ ଦେଖା କରି ଆମେ।
ସାର୍, ମୋ ନାମ ସ୍ୱରୂପ ହାଁସଦା। ମୁଁ କ୍ଲାସ୍ 9ରେ ପଢ଼େ। ସ୍କୁଲ ନାଁ ବାସିପିଠା ଗଭର୍ଣ୍ଣମେଣ୍ଟ SSD high school. Sir, ଆମ ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଭାତ ବାସ୍ନା ହେଉଛି, ତରକାରୀ ଭଲସେ ସିଝୁନି, ଡାଲି ପାଣିଆ ମିଳୁଛି। ଏଇଟା ବହୁତ ଦିନ କମ୍ପ୍ଲେନ୍ ବି ଦେଇଥିଲୁ, ଆକ୍ସନ୍ କିଛି ନିଆଗଲାନି। ଥରେ କେବେ କମ୍ପ୍ଲେନ୍ ଦେଲୁ, ତ ଆର ଦିନ ଆକ୍ସନ୍ ନିଆଗଲା, ତାପରେ ଆଉ ଥରେ ସେ ପାଣିଆ ଡାଲି ଦେଉଛନ୍ତି। ଆଉ ଦିନେ ସାର୍, ଆମର ଡେଲି ମର୍ଣ୍ଣିଂ ପ୍ରେୟାର ବାଜେ, ବେଲ୍ ବାଜେ ମର୍ଣ୍ଣିଂ ପ୍ରେୟାର 4:30ରେ ବାଜେ। ସେଦିନ ଭୁଲବଶତଃ ଆମ ପିଲାଟା 3:30ରେ ବଜେଇ ଦେଇছে। ପିଲା ଅଧା ଗଲେ ଆଉ ଅଧା ପିଲା ଯାଇନାହାନ୍ତି। ସେଇ କାରଣରୁ ଆଉ PT sir ଆମକୁ ଶନିବାର ଦିନ ଦଣ୍ଡ ଦେଇଥିଲେ, ପନିସମେଣ୍ଟ ଦେଇଥିଲେ। ଆମକୁ ପୁଷଅପ୍ କରା କରିଲେ, କିଏ ପାରୁନଥିଲା ତାଙ୍କୁ ମାଡ଼ ହେଲା। ସେ ପୁଷଅପ୍ ତରଫରୁ ତାଙ୍କ ହାତ, ସମସ୍ତଙ୍କର ହାତ ଫୁଲି ଯାଇଛି। କେହି ଭାତ ଖାଇପାରୁନାହାନ୍ତି, ଡ୍ରେସ୍ ପିନ୍ଧି ପାରୁନାହାନ୍ତି। ଆମେ ତାଙ୍କୁ ଡ୍ରେସ୍ ପିନ୍ଧି ଦେଉଛୁ, ଭାତ ବି ଖାଇବାକୁ ଦେଉଛୁ। ହେଡ଼୍ ସାର୍ ପାଖକୁ ନେଲେ, କହିଲେ ସାର୍ ମେଡ଼ିସିନ ଦେଇ ଦେବେ।
ମେଡ଼ିସିନ ନ ଦେଇ ସେମାନେ ଆମକୁ ଉଲ୍ଟା ମାରିଲେ, ହାତ ମୁଡ଼ିଲେ ଆଉ ମାରିଲେ ତାଙ୍କୁ ହେଡ଼୍ ସାର୍।
ବର୍ତ୍ତମାନ କ'ଣ ଚାହୁଁଛ?
ସାର୍, ସେଦିନ ହିଁ ସାର୍ ଆମେ ସାର୍ ଚୁପଚାପ ଥିଲୁ। ଆମକୁ ମ୍ୟାମ୍ କହିଲେ ଷ୍ଟ୍ରାଇକ୍ କରିବ ଯାଅ, ସେଥିପାଇଁ ଆମେ ଆସିଛୁ।
କୋଉ ମ୍ୟାମ୍ କହିଲେ?
ପ୍ରୀତି ମ୍ୟାମ୍, ଆମ ଇଂଲିଶ ଟିଚର୍।
ଆମର ରୋଷେଇ ମାନେ ଆହୁରି ନିଶା ଦ୍ରବ୍ୟ।
ଆହୁରି ଆମକୁ ନିଶା ଦେବ ମାନେ ମଦ ପିଇକିନା ଆସିକିନା ଆମକୁ କୁଭାଷା ପ୍ରୟୋଗ କରୁଛନ୍ତି।
କିଏ?
ଆମ ରୋଷେଇଆ ଆଜ୍ଞା ସାର୍। ଆମ ପିଟି ସାର୍ ବି ମଧ୍ୟ ଆମକୁ କୁଭାଷା ୟୁଜ୍ କରନ୍ତି।
ତ ବର୍ତ୍ତମାନ ତୁମେମାନେ କ'ଣ ଚାହୁଁଛ?
ଶୋଇଥିବା ଅବସ୍ଥାରେ ମଧ୍ୟ।
ଶୋଇଥିବା ଅବସ୍ଥାରେ ମଧ୍ୟ ମାରୁଛନ୍ତି।
ନ ଡାକିକି ଆମକୁ ମାରୁଛନ୍ତି।
ମାରୁଛନ୍ତି।
ତୁମେମାନେ କ'ଣ ଚାହୁଁଛ ବର୍ତ୍ତମାନ?
Government.
Sir transfer.
Mayurbhanj ବାରିପଦାରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।